ଛୋଟ କାଇ, ଏଇଟା ଖାଇଲେ ଏହାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ତା ସହିତ ଆମର ବରେଇ ପାଣି ରହୁଛି, ମହୁଲ ପିଠା ରହୁଛି, ମାଂସ ପିଠା ଯେଉଁଟା ଜିଲ୍ ପିଠା, ମାଂସ ପୋଡ଼ ପିଠା ଯେଉଁଟା ଜିଲ୍ ପିଠା ଆମେ ଆମ ଲାଙ୍ଗୁଏଜରେ କହୁ, ଜିଲ୍ ପିଠା ରହୁଛି, ମାଂସ ବାମ୍ଫ ପିଠା ରହୁଛି। ତା ସହିତ ଆମର ବରେଇ ପାଣି ହେଉଛି ସବୁଠୁ ୟୁନିକ୍ ଡିସ୍, ଯେଉଁଟା ଏଇ ଯେଉଁ ଦେଶୀ ନାଲି ଭାତର ତୋରାଣୀରୁ ତିଆରି ହେଉଛି, ଆଉ ତାର ଡିମାଣ୍ଡ ମଧ୍ୟ ବହୁତ ରହୁଛି।
ବାରିପଦା ଏବଂ ଶିମିଳିପାଳର ଅଥେଣ୍ଟିକ୍ ଖାଇବା ଓଡିଶା ପର୍ବର ଏହି କାର୍ଯ୍ୟକ୍ରମରେ ମିଳୁଛି। ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଓଡିଶା ପର୍ବରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଷେଇଆମାନେ ଏଠି ତାଙ୍କର ଖାଦ୍ୟ ପରିବେଷଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା, ବାରିପଦା ଶିମିଳିପାଳର ଯେଉଁ ସ୍ୱାଦ ରହିଛି ବେଶ ନିଆରା, ବେଶ ଭିନ୍ନ। ଏଠି କ'ଣ କ'ଣ ସବୁ ଆଇଟମ୍ ଆସିଛି ଏବଂ ଆଜିର ସ୍ୱତନ୍ତ୍ରତା କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା। ଏଠି ବହୁତ ଆଇଟମ୍ ଦେଖୁଛୁ, ତା ସହିତ ବହୁତ ଭିଡ଼ ମଧ୍ୟ ଦେଖୁଛୁ। କ'ଣ କ'ଣ ସବୁ ଆଜି ନେଇକି ଆସିଛନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୁଁ ଦେବଶ୍ରୀ, ବାରିପଦାର ବୋହୂ। ଆମେ ଆଜି ସ୍ପେଶିଆଲି ଆମର ଯେଉଁ ରହୁଛି ବାରିପଦାର ଖାସି ମାଂସ ମୁଢ଼ି ଆଉ ମଟନ୍ ସହିତ ଦେଶୀ ଚିକେନ୍ ରହୁଛି, ବତକ ମାଂସ ରହୁଛି, ଦେଶୀ କୁକୁଡ଼ା ରହୁଛି, ମାଣ୍ଡିଆ କଙ୍କଡ଼ା ରହୁଛି, ତାପରେ ଜଳଘଟେଇ ରହୁଛି ଆଉ କାଇ ଚଟୁଣି। ଏଇଟା ହେଉଛି କାଇ ଚଟୁଣି, ଯେଉଁଟା ମୟୂରଭଞ୍ଜର ବହୁତ ବହୁତ ପୁରୁଣା ଖାଦ୍ୟ, ବହୁତ ଟ୍ରାଡ଼ିସନାଲ୍ ଫୁଡ଼୍। ଏଇଟା ହେଉଛି ତାର ସାମ୍ପଲ୍, ଯେଉଁ ଛୋଟ କାଇ, ଏଇଟା ଖାଇଲେ ଏହାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ତା ସହିତ ଆମର ବରେଇ ପାଣି ରହୁଛି, ମହୁଲ ପିଠା ରହୁଛି, ମାଂସ ପିଠା ଯେଉଁଟା ଜିଲ୍ ପିଠା, ମାଂସ ପୋଡ଼ ପିଠା ଯେଉଁଟା ଜିଲ୍ ପିଠା ଆମେ ଆମ ଲାଙ୍ଗୁଏଜରେ କହୁ, ଜିଲ୍ ପିଠା ରହୁଛି, ମାଂସ ବାମ୍ଫ ପିଠା ରହୁଛି। ତା ସହିତ ଆମର ବରେଇ ପାଣି ହେଉଛି ସବୁଠୁ ୟୁନିକ୍ ଡିସ୍, ଯେଉଁଟା ଏଇ ଯେଉଁ ଦେଶୀ ନାଲି ଭାତର ତୋରାଣୀରୁ ତିଆରି ହେଉଛି, ଆଉ ତାର ଡିମାଣ୍ଡ ମଧ୍ୟ ବହୁତ ରହୁଛି।
ଇଏ କାଇ ଚଟଣି ମାନେ ଇଏ ଗୋଟେ ପିମ୍ପୁଡ଼ି?
ଆଜ୍ଞା, ଏଇ ଛୋଟ ନାଲି ପିମ୍ପୁଡ଼ି, ଏ ଯେଉଁ ନାଲି ପିମ୍ପୁଡ଼ି ଦେଖୁଛନ୍ତି, ୟାର ଚଟୁଣି ବନା ହେଇଯାଇଛି। ୟାକୁ ତେନ୍ତୁଳି, ପିଆଜ।
ୟାକୁ ଲୋକ ଖାଉଛନ୍ତି, ଏଇଟା ଗୋଟେ ଫୁଡ ପାଟର୍ନ।
ବହୁତ ଡିମାଣ୍ଡ ରହୁଛି ଏଇଟାର, ବହୁତ ଡିମାଣ୍ଡ ରହୁଛି। କିନ୍ତୁ ଭୁବନେଶ୍ୱର ତ ଆମେ ଦେଖିଥିଲୁ ୟାର ଡିମାଣ୍ଡ ବହୁତ ପରିମାଣରେ ରହିଥିଲା। ଦିଲ୍ଲୀରେ ୟାର ଡିମାଣ୍ଡ ଏତେ ପରିମାଣରେ ରହିବ ଆମେ କେବେ ଆଶା କରିନଥିଲୁ। ବଟ୍ ୟାକୁ ଲୋକ ଖାଉଛନ୍ତି, ଟେଷ୍ଟ କରୁଛନ୍ତି, ପଖାଳ ସହିତ ବି ଖାଉଛନ୍ତି। ଆମେ ଗୋଟେ ପଖାଳ ରହିଛି, ପଖାଳ କଂସାରେ ୟାକୁ ମଧ୍ୟ ଦିଆଯାଉଛି। ବହୁତ ଆନନ୍ଦ, ମାନେ ଆନନ୍ଦପୂର୍ଣ୍ଣ ଭାବରେ ଖାଉଛନ୍ତି, ଭୋଜନ କରୁଛନ୍ତି।
ଇଏ ନାଲି ଚାଉଳ, ଇଏ ନର୍ମାଲ ଭାତ ଯଦି ଆମେ ଦେଖିବା ସେ ଟିକେ ଅଲଗା ରଙ୍ଗ ଥାଏ, ଏଇ ଭାତର ରଙ୍ଗ ହିଁ ଅଲଗା।
ଏଇଟା ହେଉଛି ଦେଶୀ ନାଲି ମୁଗେଇ ଯେଉଁ କହୁଛନ୍ତି, ମୁଗେଇ ଚାଉଳ। ୟାର ବହୁତ ହେଲ୍ଦି ବେନିଫିଟ୍ସ, ଭାଇଟାମିନ୍ ବହୁତ ରହୁଛି। ଆଉ ଯେହେତୁ ଏଇଟା ଅର୍ଗାନିକ୍ ୱେରେ ତିଆରି ହେଉଛି, ତ ଏଇଟା ବହୁତ ମିଠା। ଆଉ ଆମର ସେପଟେ ବାରିପଦାରେ ଏଇଟା ଟିକେ ମଟନ୍ କିମ୍ବା ଚିକେନ୍ ସହିତ ଖାଇଲେ ଏଇଟା ବହୁତ ମିଠା ଲାଗେ। ଆଉ ଏଇଟା ଅର୍ଗାନିକ୍ ଯେହେତୁ ବହୁତ ହେଲ୍ଦି ବି ରହେ।
ଆଚ୍ଛା, ଏଇଟା ଯୋଉ ୟାର ପ୍ରସ୍ତୁତି ଟିକେ ଅଲଗା ଥାଏ, ୟା ରଙ୍ଗ ନାଲି କେମିତି?
ଏଇଟା ଆକ୍ଚୁଆଲି ଢିଙ୍କି କୁଟା ଯେହେତୁ ୟାର ରଙ୍ଗଟା ଏମିତି ନ୍ୟାଚୁରାଲି ଲାଲି। ଏଇଟା ୱିଦାଉଟ୍ ପଲିସ୍ ଯେହେତୁ ରହୁଛି, ତ ଏଇଟା ସେଥିପାଇଁ ରେଡ୍ ରାଇସ୍। ଆର ତୋରାଣୀ ଆମେ ଗୋଟେ ବନେଇଛୁ, ଯେଉଁଟାର ଡିମାଣ୍ଡ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧା ଲୋକ ପର୍ଯ୍ୟନ୍ତ ସମସ୍ତେ ୟାକୁ ବହୁତ ପରିମାଣରେ ଖାଉଛନ୍ତି। ଏଇଟା ହେଉଛି ବରେଇ ପାଣି ଡ୍ରିଙ୍କସ୍। ଏଇ ତାର ତୋରାଣୀରୁ, ସେଇ ନାଲି ଭାତର ତୋରାଣୀରୁ ଆମେ ଗୁଡ଼ାଏ ଇନଗ୍ରେଡ଼ିଏଣ୍ଟସ୍ ପକେଇଛୁ, ଯେମିତି ପୁଦିନା ପତ୍ର, ଧଣିଆ ପତ୍ର, କମଳା ପତ୍ର, ଆମ୍ବ ଅଦା, ଲଙ୍କା, ଧାନୁଆ ଲଙ୍କା, ତାପରେ ରହୁଛି ଜଲଜିରା, ଜିରା, ଜୁଆଣି, ଲବଙ୍ଗ, ବଣ ଅଁଳା, ଆମ୍ବ ଅଦା, ଏମିତି ସବୁ ପରିମାଣରେ ଡାଇଜେସନ୍ ଇନଗ୍ରେଡ଼ିଏଣ୍ଟସ୍ ପଡ଼ୁଛି, ଯେଉଁଟାକି ପେଟ ପାଇଁ ଥଣ୍ଡା ମଧ୍ୟ ଆଉ ଡାଇଜେସନ୍ ପାଇଁ ବହୁତ ଭଲ। ଆଉ ଆପଣ କୁହନ୍ତୁ, କୋଲ୍ଡ ଡ୍ରିଙ୍କସକୁ ଆଭଏଡ଼ କରିକି, ମଜିଟୋକୁ ଆଭଏଡ଼ କରିକି ପିଲାମାନେ ୟାକୁ ଏତେ ପରିମାଣରେ ଆଦରିଲେଣି, ଯେଉଁଟା ଆମେ କେବେ ଆଶା ରଖିନଥିଲୁ।
ସେଇଠି କ'ଣ ପିଠା ଦେଖିବାକୁ ଆମକୁ ମିଳୁଛି, ସେ ପିଠା କ'ଣ?
ଏଇଟା ହେଉଛି ବାମ୍ଫ ପିଠା। ସେପଟେ ଯେଉଁଟା ଅଛି ବାମ୍ଫ ପିଠା। ମୟୂରଭଞ୍ଜର ମକର ସଂକ୍ରାନ୍ତିରେ ମାଂସ ପିଠା ବହୁତ ପରିମାଣରେ ଚାଲେ, ତ ବାମ୍ଫ ପିଠା ଏଇଟା ହେଉଛି ସେଇ ବାମ୍ଫ ପିଠା। ୟା ଭିତରେ ଚିକେନ୍ କିମ୍ବା ମଟନ୍ ଷ୍ଟଫ୍ ହୁଏ। ଆଉ ମହୁଲ ପିଠା ଗୋଟେ ରହୁଛି। ମହୁଲ ପିଠା ମାନେ ମହୁଲ ସାମ୍ପୁଲ ଦେଖୁଥିବେ, ମହୁଲ ସାମ୍ପୁଲରେ ତିଆରି ହେଉଛି ମହୁଲ ପିଠା। ତା ସହିତ ରହୁଛି ମାଂସ ପୋଡ଼ ପିଠା। ମାଂସ ପୋଡ଼ ପିଠା ମଧ୍ୟ ଆମକୁ ଯେଉଁଟା ସେପଟ ସାଇଡ଼୍ରେ ଆମେ ଜିଲ୍ ପିଠା କହୁଛୁ, ଯେଉଁଟା ମାନେ ଟ୍ରାଇବାଲ୍, ମାନେ ମୟୂରଭଞ୍ଜର ଟ୍ରାଇବାଲ୍ ଲୋକଙ୍କର ଏଇଟା ଗୋଟେ ବହୁତ ମାନେ ଫଣ୍ଡା, ମାନେ ଇମୋସନାଲ୍ ଗୋଟେ ସେଣ୍ଟିମେଣ୍ଟ ଯୋଡ଼ି ରହିଛି। ତ ମାଂସ ପିଠା ଆଉ ଜିଲ୍ ପିଠା ବହୁତ ପରିମାଣରେ ଦିଲ୍ଲୀରେ ସେଲ୍ ହେଉଛି।
ମାଂସ ପିଠାର ଆମେ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବୁ, କୋଉଟା ମାଂସ ପିଠା? ବାରିପଦା ଏବଂ ଶିମିଳିପାଳର ଯେଉଁ ଅଥେଣ୍ଟିକ୍ ଖାଇବା ଆମେ ଏଠି ଦେଖୁଛେ, ନାଲି ଚାଉଳର ଭାତ ଅଛି, ବରେଇ ପାଣି ଅଛି, ଯାହାକି ନାଲି ଚାଉଳର ଭାତ ପରେ ଯେଉଁ ତୋରାଣୀ ରହିଥିଲା ସେଇଥିରେ ଏହା ପ୍ରସ୍ତୁତ ହେଇଛି। ତା ସହିତ କାଇ ଚଟଣି, ଯାହାକି ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ପିମ୍ପୁଡ଼ି ରୁହନ୍ତି, ନାଲି ରଙ୍ଗର ପିମ୍ପୁଡ଼ି, ସେଇ ପିମ୍ପୁଡ଼ିରୁ ଏ ଚଟଣିଟି ତିଆରି ହେଇଛି, ଯାହାକୁ ଲୋକେ ନିଜର ଫୁଡ୍ ପ୍ୟାଟର୍ନ ଭାବରେ ଖାଆନ୍ତି ଏବଂ ଶିମିଳିପାଳର ୟାର ଚାହିଦା ବି ବେଶୀ ରହିଥାଏ। ଇଏ ପିଠା ଗୁଡ଼ା
ଏଇଟା ହେଉଛି ମହୁଲ ପିଠା, ଏଇଟା ହେଉଛି ମାଂସ ପିଠା, ମାଂସ ପୋଡ଼ ପିଠା ଯେଉଁଟା ଆମେ ଜିଲ୍ ପିଠା କହୁଛେ। ଏଇଟା ହେଉଛି ମାଂସ ବାମ୍ଫ ପିଠା, ଆମର ଶାଳପତ୍ର ସହିତ।
ୟାକୁ ଚିକେନ୍ କିମ୍ବା ମଟନ୍ ଷ୍ଟଫ୍ କରିକି ବନାଯାଏ। ଆଉ ଏଇଟା ଚୁନାରେ ଯେହେତୁ ବନା ହେଇଛି, ଛୋଟ ପିଲାମାନେ ମୋମୋ ଫୋମୋ ଆଭଏଡ଼ କରିକି ତ ଦେଶୀ ୱେରେ ଏଇ ପିଠାଟାକୁ ମଟନ୍ କିମ୍ବା ଚିକେନ୍ ଗ୍ରେଭି ସହିତ ଖାଇଲେ ଆହୁରି ଟେଷ୍ଟି ଲାଗିବ ଆପଣଙ୍କୁ। ତ ୟାର ମାନେ ଚାହିଦା ମଧ୍ୟ ଦିଲ୍ଲୀରେ ଏତେ ପରିମାଣରେ ରହିବ ଆମେ କେବେ ଆଶା ରଖିଥିଲୁ। ବହୁତ ମାନେ ଭଲ ରିଭ୍ୟୁ ରହିଛି ସମସ୍ତଙ୍କର, ଆଉ ଟେଷ୍ଟ ବି ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବଢ଼ିଆ ଲାଗୁଛି। ୟଙ୍ଗ ଜେନେରେସନ୍ ବି ଏ ପିଠାକୁ ବହୁତ ପରିମାଣରେ ଖାଉଛନ୍ତି ଆଉ ବହୁତ ପ୍ରେସ୍ କରୁଛନ୍ତି। ଏମିତି ପିଠା ଦିଲ୍ଲୀରେ ପାଇବା ବହୁତ କଷ୍ଟକର। ଆଉ ବାରିପଦାର ସବୁ ଟ୍ରାଡ଼ିସନାଲ୍ ଟ୍ରାଇବାଲ୍ ଫୁଡ଼କୁ ଆମେମାନେ ରିପ୍ରେଜେଣ୍ଟ କରିପାରୁଛୁ ଦିଲ୍ଲୀ ଲୋକଙ୍କ ଆଗରେ, ଆଉ ଦିଲ୍ଲୀ ଲୋକ ୟାକୁ ଏତେ ପରିମାଣରେ ଭଲ ପାଉଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି ଲାଗୁଛି ଆମକୁ।
ନିଶ୍ଚିତ ଭାବରେ ଇଏ ବାରିପଦା ଶିମିଳିପାଳର ବୋହୂ, ବାରିପଦାର ବୋହୂ ବାରିପଦାର ଖାଇବା ନେଇକି ଆସିଛନ୍ତି। ବାରିପଦାର ଯାହା ପାରମ୍ପରିକ ଖାଦ୍ୟ, ଆଧୁନିକ ଯୁଗରେ ମଧ୍ୟ ତାକୁ ଆମେ ଗ୍ରହଣ କରିବା। ବହୁତ ସୁଆଦିଆ ଏବଂ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଖାଇବାଠୁ ସବୁଠୁ ଭଲ। ସେ ଯାହା କହୁଛନ୍ତି ଯେ ଏଠି ବରେଇ ପାଣି, ଆପଣ କୋଲ୍ଡ ଡ୍ରିଙ୍କସ୍ ଏବଂ ଯଦି ମୋହିତ ପିଉଛନ୍ତି ତାହେଲେ ତାକୁ ଆଭଏଡ଼ କରି ବରେଇ ପାଣି ପିଇପାରିବେ। ନାଲି ଚାଉଳର ଭାତ ଏଠି ଅଛି, ମଟନ୍ ଅଛି, ଦେଶୀ ଚିକେନର ବ୍ୟବସ୍ଥା ଅଛି ଏବଂ ବିଭିନ୍ନ ପ୍ରକାର ପିଠା, ଯେଉଁ ପିଠା ହୁଏତ ଆମେ ପ୍ରଥମେ ଶୁଣିଥିବା, ମାଂସ ପିଠା ଏବଂ ଷ୍ଟଫିଂ, ଯେଉଁଠି ନନଭେଜର ଷ୍ଟଫିଂ ରହୁଛି, ଚିକେନ ରହୁଛି, ମଟନ୍ ରହୁଛି, ତା ଷ୍ଟଫିଂର ପିଠା ଯାହାକୁ ମୋମୋ ଭଳିଆ ସ୍ୱାଦ ରହୁଛି ଏବଂ କୁନି ପିଲାମାନେ ବେଶ ଆନନ୍ଦର ସହିତ ଖାଉଛନ୍ତି। ଇଏ କ'ଣ?
ଇଏ ହେଉଛି ଦେଶୀ ନାଲି ଚାଉଳର କ୍ଷୀରି। ଚାଉଳଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ସେଇ ଦେଶୀ ନାଲି ଚାଉଳ। ୟାର ଆମେ ଭାତ ବନାଉଛୁ, ତାର ତୋରାଣୀରୁ ଆମେ ବରେଇ ପାଣି କରୁଛୁ ଏବଂ ୟାର ଗୋଟେ କ୍ଷୀରି ବନାଉଛୁ, ଯେଉଁଟାକି ଜାଗେରୀ ମାନେ ଗୁଡ଼ ପକେଇକି ବନାଉଛୁ, ଡ୍ରାଇ ଫ୍ରୁଟ୍ସ ପକେଇକି ବନାଉଛୁ। ଏଇଟା ବି ମଧ୍ୟ ବହୁତ ହେଲ୍ଦି ଆଉ ଏଇଥିରେ କିଛି ହ୍ୱାଇଟ୍ ସୁଗାର ୟୁଜ୍ ହେଉନି। ଏଇଟା ବି ଏପଟ ସାଇଡ଼୍ରେ ବହୁତ ପରିମାଣରେ ଲୋକ ଭଲ ପାଉଛନ୍ତି ଆଉ ଆକୁ ଖାଉଛନ୍ତି। ଆଉ ସମସ୍ତେ ସ୍ପେସିଆଲି ଯେଉଁମାନେ ଡେଜର୍ଟ ପ୍ରିୟ, ଟିକେ ମିଠା ଖାଇସାରିଲା ପରେ ମିଠା ଖାଇବେ, ତ ଏଇ ଜିନିଷଟା ତାଙ୍କୁ ବହୁତ ବଢ଼ିଆ ଲାଗୁଛି। ନର୍ମାଲି ଅରୁଆ ଚାଉଳରେ କ୍ଷୀରି ଶୁଣିଥିବେ, ବଟ୍ ଦେଶୀ ନାଲି ଚାଉଳର କ୍ଷୀରି ଆମେ ବନେଇକି ଦେଉଛୁ ଲୋକଙ୍କୁ। ବହୁତ ଖୁସି ଲାଗୁଛି ଲୋକଙ୍କୁ ଖାଇବା ପାଇଁ।
ନାଲି ଚାଉଳର ଭାତ ଖାଇଥିବେ କେବେ ନା କେବେ, କିନ୍ତୁ ନାଲି ଚାଉଳର ଭାତରେ ଥିବା ତୋରାଣୀରୁ ବରେଇ ପାଣି ଆପଣ ପିଇ ନଥିବେ ଯଦି ଏଠିକି ଆସନ୍ତୁ, ଓଡ଼ିଶା ପର୍ବକୁ ଆସି ପହଞ୍ଚନ୍ତୁ ଏବଂ ବାରିପଦା ଶିମିଳିପାଳର ଯେଉଁ ଟେଷ୍ଟ ଅଛି ସେଇ ଷ୍ଟଲକୁ ଆସନ୍ତୁ। ବିଭିନ୍ନ ପ୍ରକାର ଆପଣଙ୍କୁ ଦେଶୀ ଏବଂ ଟ୍ରାଡିସନାଲ ଫୁଡ୍ ଏଠି ଆପଣଙ୍କୁ ମିଳିବ, ଯାହାର ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ଆପଣଙ୍କୁ ବହୁତ ଭଲ ଏବଂ ଖାଇବାକୁ ମଧ୍ୟ ପାଟିକୁ ବହୁତ ସ୍ୱାଦ ଲାଗିବ। ତେବେ ଟେଷ୍ଟ ଅଫ୍ ଶିମିଳିପାଳର ଆମେ ଆସି ଷ୍ଟଲରେ ପହଞ୍ଚିଥିଲୁ, ଯେଉଁଠିକି ଟ୍ରାଡିସନାଲ ଅଥେଣ୍ଟିକ୍ ଖାଇବା ଆମେ ଦେଖିବାକୁ ମିଳୁଛି ଏବଂ ଏଠି ଲୋକଙ୍କର ଖଚାଖଚ ଭିଡ଼। ଟିକେ ପ୍ରତିକ୍ରିୟା ନେଇଯିବା। ସାର୍, ଆପଣ ଟେଷ୍ଟ ଅଫ୍ ବାରିପଦା ଶିମିଳିପାଳକୁ ଆସିଛନ୍ତି, କ'ଣ ନେଇକି ଯାଉଛନ୍ତି?
ଏଇଟା ତ ପୁରା ୟୁନିକ୍ ଆଇଟମ୍। ଏଇଟା ମିଳିବା କଥା ଦିଲ୍ଲୀରେ, ଏଇଟା ମିଳିବାଟା ଆମ ପାଇଁ ଭାଗ୍ୟର କଥା। ତ ଏଇଭଳିଆ କାଉଣ୍ଟର ଦେଖିକି ନ ଆସିବା ତ ହେଇପାରୁନି। ତ ସେଥିପାଇଁ ଆମେ ମାନେ ବ୍ଲେସ୍ଡ କି ଏଇଭଳିଆ କାଉଣ୍ଟର ଦିଲ୍ଲୀରେ ଆମକୁ ମିଳୁଛି ଆଉ we are love to play. ଏ ବାସ୍ନା ଶୁଣି ଆଉ ରହି ହେଉନି, ଶୁଣିକି ଏଥିଲା ଜଲ୍ଦି ଆମକୁ ଅର୍ଡ଼ର ନେବାକୁ ଦିଅ। Thank you, thank you.
ଆପଣ ଶୁଣୁଥିଲେ ଯେଉଁ ଗ୍ରାହକମାନେ ବି ଅଛନ୍ତି, କହୁଛନ୍ତି ଓଡ଼ିଆ ଖାଇବାର ବାସ୍ନା ଶୁଣିକି ଆମେ ବାସ୍ନା ନେଇକି ଆମେ ରହିପାରୁନୁ ଏବଂ ସେଥିପାଇଁ ଟେଷ୍ଟ ଅଫ୍ ଶିମିଳିପାଳ ଆସିଛନ୍ତି। ଓଡ଼ିଶାର, ଓଡ଼ିଆର ଅଥେଣ୍ଟିକ୍ ଖାଇବା ସେମାନେ ଖାଇକି ଖାଇବାର ମଜା ମଧ୍ୟ ନେଉଛନ୍ତି, ଯାହା ଦେହ ପାଇଁ ବି ଭଲ ଏବଂ ପାଟିକୁ ବି ସ୍ୱାଦ ଦେଉଛି।